ଅପରାଜିତା ଫୁଲ ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଏହାକୁ ଅଧିକାଂଶ ଲୋକ ପସନ୍ଦ ମଧ୍ୟ କରନ୍ତି। ଏହି ଅପରାଜିତା ଫୁଲ ଦେଖିବାକୁ ଯେତିକି ସୁନ୍ଦର, ତାର ଗୁଣ ତାଠାରୁ ଆହୁରି ଭଲ। ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହେଉଛି ଅପରାଜିତା ଫୁଲ। ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଏହି ଫୁଲଟିରେ ଅନେକ ସ୍ୱାସ୍ଥ୍ୟଗତ ଉପକାରିତା ରହିଛି। ଏହି ଅପରାଜିତା ଫୁଲ ଏହାର ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଲାଭଦାୟକ ହୋଇଥାଏ। ଓଜନ ହ୍ରାସ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଯଦି ସାରାଦିନ କାର୍ଯ୍ୟବ୍ୟସ୍ତ ମଧ୍ୟରେ ଯଦି ଥକା ଅନୁଭବ କରୁଛନ୍ତି, ତେବେ ଅପରାଜିତା ଫୁଲର ଚାର ସେବନ କରନ୍ତୁ। ଏହି ଫୁଲରୁ ପ୍ରସ୍ତୁତ ଚା କେବଳ ଥକାପଣ ଦୂର କରେ ନାହିଁ, ବରଂ ସ୍ୱାସ୍ଥ୍ୟଗତ ବିଭିନ୍ନ ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟାନ୍ତୁ। ସେଥିରେ ଅପରାଜିତା ଫୁଲ ପକାଇ ଏକ କପ୍ ହେବା ଯାଏ ଗରମ କରନ୍ତୁ। ଆଉ ଏଥିରେ ସ୍ୱାଦ ଅନୁସାରେ ମହୁ ପକାନ୍ତୁ ଏବଂ ଧୀରେ ଧୀରେ ପାଣିର ରଙ୍ଗ ନୀଳ ହେବା ପରେ ଏହାକୁ ସେବନ କରନ୍ତୁ। ତେବେ ପ୍ରତିଦିନ ସକାଳ ଅବା ସନ୍ଧ୍ୟାରେ ଏହି ଚା ସେବନ କଲେ ସଂକ୍ରମଣ ଜନିତ ସମସ୍ୟା, ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ଅପରାଜିତା ଫୁଲ ଖାଇବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା କମିଯାଏ। ଏହି ଫୁଲରେ ଥିବା ଆଣ୍ଟିଅକ୍ସିଡେଣ୍ଟ କର୍କଟ କୋଷଗୁଡ଼ିକର ବୃଦ୍ଧିକୁ ଅଟକାଇବାରେ ସହାୟକ ହୋଇଥାଏ। ଅପରାଜିତା ଫୁଲରେ ଏପରି ଉପାଦାନ ସବୁ ରହିଛି, ଯାହା ରକ୍ତଚାପ ଏବଂ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହା ହୃଦଘାତର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ଅପରାଜିତା ଫୁଲରୁ ପ୍ରସ୍ତୁତ ଚା ଆଣ୍ଟି ଡାଇବେଟିସ୍ ଗୁଣରେ ଭରପୁର ହୋଇଥିବାରୁ ଏହା ଶରୀରରେ ଇନ୍ସୁଲିନର ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିଥାଏ, ଯେଉଁ କାରଣରୁ ରକ୍ତରେ ଶର୍କରା ସମସ୍ୟା ଉପୁଜି ନଥାଏ।